ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଜନ୍ମାଷ୍ଟମୀର ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଜନ୍ମାଷ୍ଟମୀ ପୂଜା ପାଇଁ ଆମେ ଚାଲିଲୁ ଲଡ଼ୁ କରିବା ପାଇଁ। ତ ଖସା ଲଡ଼ୁ ତିଆରି ହେବ, ତ ସେଥିପାଇଁ ସ୍ୱାମୀକି କହିଲି କରିବା ପାଇଁ, କାହିଁକିନା ସିଏ ବହୁତ ବଢ଼ିଆ ସେ ଖସା ଲଡ଼ୁ କରନ୍ତି। ତ ଦେଖିପାରୁଥିବେ, ଏଇଠି ଆମର ଲଡ଼ୁ ରେଡ଼ି ହେଇଗଲା। ତ ତାପରେ ମୁଁ ଯାଇକି ରେଡ଼ି ହେଇଗଲି, କାହିଁକିନା ପୂଜା ଷ୍ଟାର୍ଟ ହେଇଯିବ। ତ ଭୋଗ ଏଠି ଆମର ରେଡ଼ି ହେଇସାରିଥିଲା, ତ ମନ୍ଦିରକୁ ଗଲୁ। ତ ଏଠି ଦେଖନ୍ତୁ, ଆମର ମନ୍ଦିରରେ ପୂଜା ଷ୍ଟାର୍ଟ ହେଇଯାଇଛି। ତ ଏଠି ଆମ ଲଡ଼ୁ ଗୋପାଳ ପୁରା ଲୁଚି ଯାଇଛନ୍ତି, କାହିଁକି ନା ତାଙ୍କୁ ସଜେଇ ଦେଇଛନ୍ତି ଫୁଲରେ, ତ ତାଙ୍କ ମୁହଁ ଦେଖାଯାଉନି। ତ ଦେଖିପାରୁଥିବେ କେତେ ପ୍ରକାର ଭୋଗ ଥୁଆଯାଇଛି। ତ ସେମିତିରେ ବି ବହୁତ ଭୋଗ ତିଆରି ହୁଏ, କିନ୍ତୁ ଆମକୁ ଟାଇମ୍ ମିଳିଲାନି, ତ ଖାଲି ସେଥିପାଇଁ ଲଡ଼ୁ ତିଆରି କରିକି ନେଇଯାଇଥିଲୁ। ତ ଯାହା ହଉ, ଭୋଗ ସାରିକି ପୂଜା ସାରିକି ଘରକୁ ଆସିଲୁ। ତ ତାପରେ ଭୋଗକୁ କରିକି ସମସ୍ତଙ୍କୁ ବାଣ୍ଟିବା ପାଇଁ ନଡ଼ିଆ ଯେଉଁ ନିଆହେଇଥିଲା, ପିଟା ହେଇଥିଲା, ତାକୁ କୋରି ଦେଇକି ତାକୁ ଭୋଗରେ ମିଶେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦେଲି। ତ ତା ସହିତ ଏଇ ଲଡ଼ୁକୁ ବି ଖାଇବାକୁ ଦେଇଥିଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ମିନି ବ୍ଲଗ୍ଟି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।